କେହି ବି ନାହାନ୍ତି। ତୋ ମା ବାପା କେହି ନାହାନ୍ତି? ଆର ବି କେହି ନାହାନ୍ତି। ଖାଲି ତୋର କେହି ନାହାନ୍ତି ଚିନୁ? ଚିନୁ, ତୋର କେହି ନାହାନ୍ତି? ତାର ବୋଉ ଅଛି।
କମଳା ରସକୁ ଦେଖି ଖାଲି ମୋ ପାଟ ଲାଳ ବୋହିଯାଉଛି, ଲାଳ ବୋହିଯାଉଛି, ଲାଳ ବୋହିଯାଉଛି, ଲାଳ ବୋହିଯାଉଛି। ଆପଣମାନଙ୍କର ଦେଖିକି ପାଟ ଲାଳ ବୋହିଯାଉଥିବ ମୋରି ଭଳିଆ। ଦେଖନ୍ତୁ, ଖାଲି ଚିପୁଡ଼ି ପକେଇଲେ, ଚିପୁଡ଼ି ପକେଇଲେ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମାତା ତାରିଣୀ। ଏଇଟା ହେଲା ପୁରା ମର୍ଣ୍ଣିଂ ଟାଇମ୍। ମର୍ଣ୍ଣିଂ ଟାଇମ୍ରୁ ଏଠି ମାନେ ବୋଉ ତାଙ୍କର ଦେଖୁଛନ୍ତି ବାଡ଼ିରେ ଆମର ଗୋଟେ ଜାଗାରେ ଲାଗିଥିଲା ଓଲୁଅ ଗଛ। ସେ ଓଲୁଅ ଗଛକୁ ସେ ଦେଖୁଛନ୍ତି କେଉଁ ଜାଗାରେ ଚିହ୍ନ ଦେଇକି ରଖିଥିଲେ, ଇଟା ମାନେ ଚିହ୍ନ ଦେଇକି। ସେଇଟା ଆଜି ଓଲୁଅ ତଡ଼ା ହେବ। ମୁଁ ଆପଣମାନଙ୍କ ସହିତ ଦେଖେଇବି ଆଉ ଓଲୁଅର ରେସିପି ବି ଦେଖେଇବି।
ଏଟା କି ପୋକ ଲାଗିଛନ୍ତି କୁହନି? ହାଁ, ଏଇଟା କି ପୋକ ଲାଗିଛନ୍ତି?
ଯୋଉ
ମୁଁ ଯୋଉ ଗଛରେ ଲାଗିଥିଲା ସେଟା ତ ଧଳା ଧଳା ଲାଗିଥିଲା, ଏଟା କ'ଣ?
ଇଏ ଗୋଟେ ଟାଇପର ଯୋଉ ବିଭିନ୍ନ ପ୍ରକାର ଯୋଉ ଗଛ।
ଏ ତ ମରିଯାଉଛି ନା କ'ଣ ସେଇ ଯୋଉ ଲାଗି?
ମରିଯିବ ଏ ଗଛ, କରେଇଦେବେନି ସେ।
ତାକୁ କ'ଣ ଟିକେ ପକେଇଲେ ହୁଅନ୍ତା? ପାଉଁଶ ମୁଁ ପକେଇଥିଲି, ଏଟା ପାଉଁଶ ପକେଇଲେ ହବନି?
ଏଇଟା ଗୋଟେ କଢ଼ ହେଇଛି ନା କ'ଣ ଏଟା?
ଏଟା ପତ୍ରଟା ତାକୁ ଦେଖୁନ, ପତ୍ରର ଏ ମୁଣ୍ଡରୁ ସେ ମୁଣ୍ଡ ତ ତାର ସେ ପଶିଛନ୍ତି।
ପୁରା ଯୋଉ ଘେରିଛନ୍ତି ଏ ଦେଖିବ।
ସେ ତା ଗଛଟାକୁ ନଷ୍ଟ କରିଦେବେ। ଏଇଟା ଗୋଟେ ପତ୍ର ଦେଖୁନ, ମରିଗଲାଣି। ଏଇଟା। ତମେ ତ ଗାଧେଇବ ଆଉ ଆଳୁ ନିଆଁ ପୁଇଁ ହଉଛ କି? ନିଆଁ ପୁଇଁ ହଉଛ?
ଧୂଆଁ ଆଉ।
ଗ୍ରାମାସିନି ପାଉଁଶ ମିଶେଇକି ତା ଦେହରେ ଛିଞ୍ଚି ଦେଲେ ହବନି? ଦେଖୁଛୁ ନା ସେ ପତ୍ରଟା କେମିତି ତା ତଳୁ ପୁରା ଉପରୁ ବନ୍ଦ ଏମିତି ହେଲା ଖାଇବ।
ଉତ୍ସର୍ଗ ଦେଇଥିଲା କଣ ଏଇଥିପାଇଁ?
ଆଉ କଣ କରିବୁ, କଣ କରିବୁ?
ସେ ଦେଇଥିଲା ଗୋରୁ ପିଇବା ପାଇଁ, ତୁମେ ଆଣି ତାକୁ ଇଏ କର।
ଦୀପା ତ ହାତର ଦୋଷ ଅଛି ବାପା କହିଲେ।
ମୁଁ ଲଗେଇନି ଗଛ, ଏ ବୋଉ ଲଗେଇଛନ୍ତି। ମୁଁ ଗଛ ଆଣିକି ଦେଲି, ସେ ବୋଉ ଲଗେଇଲି।
ଏବେ କଣ କହୁନ?
କହୁନ, ଏବେ କାହାର ଦୋଷ? ନିଜ ସ୍ତ୍ରୀ ଆଡକୁ ପଳେଇଲା ବୋଲି ଆଉ କିଛି କହିଲେନି। ହେଇ ତାର ବି ଦୋଷ।
ଏଠି ଫୁଙ୍କୁରା ଲିଭିଗଲା। ହାଇ, ଏଟା ଫୁଙ୍କ, ଲିଭେଇ ଦେଲା ଯେମିତି ଫୁଙ୍କ।
ନିଅ, ନିଅ, ନିଅ ପରିବା, ନିଅ।
ନିଅ ପରିବା, ପରିବା ନିଅ। ଆହୁରି ଅଛି, ଆହୁରି ଅଛି।
ଅଛି କଣ ଏଇପଟେ ସେଇଠି ଖୋଳା ହଉଛି, ଦେଖିବା।
ଏଇଟା ତା ଉପର ଗୁଡ଼ା ହେଲା।
ସବୁ କଥା କରିଦେଇଛି, ଏଠିକି ବକଟ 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 ବଡ଼ା କରିଦେଇଛି।
କାଇଁ?
ଆଉ ନାଇଁ।
ଇଆଡକୁ ଅଛି।
ଅମୁନ, ଏଟା କ'ଣ କିରେ? ଓଲୁଅ ନା ତ, ଓଲୁଅ ନୁହଁ ତ, ଏରା ମାଟି ଆଳୁରେ ଓଲୁଅ।
ଯାଇ ଦେଖିବା, ଦେଖିବା କଣ କଲେ।
ଥିବ ଆର ବର୍ଷ ଫେର ବାହାରିବ।
ହେଲେ ପାଣି ଦେଇକି ରଖନ୍ତି ଯୋଉ ଇଏ କରିକି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଯେଉଁ ଓଲୁଅ ଆମ ବାଡ଼ିରୁ ବାହାରିଥିଲା ତାକୁ ଆମେ ପ୍ରେସରରେ ସିଝେଇ ଦେଇଥିଲୁ। ତାପରେ ତାକୁ ଚୋପା ଛଡ଼େଇକି ଏଠି ମୁଁ ରେଡ଼ି କରିଦେଇଛନ୍ତି ନାନୀ। ଆକ୍ଚୁଆଲି ଯେତେବେଳେ ସିଝେଇଲେ କାଟିକି ନା, ସେତେବେଳେ ମୋର ଆଉ ମନେ ନାହିଁ ଭିଡ଼ିଓ କରିବାକୁ, ତେଣୁ ମୁଁ ଭିଡ଼ିଓ କରିପାରିନଥିଲି। ତାପରେ ସିଝେଇଲା ପରେ ଯେତେବେଳେ ଚୋପା ଛଡ଼େଇକି ନାନୀ କାଢ଼ି ସାରିଲେ, ସେତେବେଳେ ମୋର ମନେ ପଡ଼ିଲା ଯେ ଓଲୁଅର ରେସିପି ବି ଆପଣମାନଙ୍କ ସହିତ ସେୟାର କରିବାର ଅଛି। ଆଉ ମୋର ତ ବହୁତ ସାରା ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ହୁଏ। ସମସ୍ତେ କମେଣ୍ଟ ବକ୍ସରେ କହନ୍ତି କି ଦିଦି, ତୁମ ରେସିପି ବହୁତ ଆମେ ଟ୍ରାଏ କରୁଛୁ ଆଉ ବହୁତ ବି ଭଲ ଲାଗୁଛି। ତେଣୁ ମୋତେ ବହୁତ ଖୁସି ଲାଗେ। ତେଣୁ ଘରର ଛୋଟ ବଡ଼ ଜିନିଷ ଯାହା ବି ମୁଁ ଘରେ ତିଆରି କରୁଛି, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହେଁ। ତେଣୁ I Hope କି ଭଲ ଲାଗିବ ଆପଣମାନଙ୍କୁ। ସବୁ ଜିନିଷ ମୋର ମୁଁ ଯାହା ବି ସେୟାର କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଏଇଟା ଦେଖନ୍ତୁ ଓଲୁଅର, ମାନେ ଏଇଟା ଆମର କରିବା ଓଲୁଅର ଭର୍ତ୍ତା, ମାନେ ଯେମିତିକି ଫୁଟେଇକି ଗୋଟେ ଟାଇପ୍ର ଭର୍ତ୍ତା ତ ଅଛି ଯେଉଁଟାକି ଆମେ ଚକଟିକି ଦେଇକି କିଛି ଗୋଟେ କରନ୍ତି। ଓଲୁଅର ଏଇଟା ଆମର ଘରେ ସବୁବେଳେ ହୁଏ, ମାନେ ଏଇ ଟାଇପ୍ର ହୁଏ। ଆଉ ଏଇଟା ପାଇଁ କମଳା ରସକୁ ଦେଖନ୍ତୁ, ଏଠି ନାନୀ ସବୁ ଚିପୁଡ଼ି ଦେଉଛନ୍ତି। ଏଇଟା ମଞ୍ଜି ଗୁଡ଼ାକ ଭିତରେ ରହିଯିବ। ଯେଉଁ ଗୋଟେ ଚା ଛଣା ନେଇଯିବା, ସେଇ ଚା ଛଣାରେ ମଞ୍ଜି ଗୁଡ଼ାକ ରହିଯିବ ଯେଉଁ କମଳାର, ଆଉ ତା'ର ରସକୁ ଆମେ ଏମିତି ଓଲୁଅରେ ଦେଇଦେବା। ଏଠି ଦେଖନ୍ତୁ କେମିତି ସେ ଓଲୁଅରେ ଦେଇ ଦେଉଛନ୍ତି। ଆଉ ଟିକେ ଓଲୁଅରେ ନା ସବୁବେଳେ ଦେଖନ୍ତୁ ଟିକେ କମଳା ଦେବେ। ଯେଉଁ କିଛି କିଛି ଜାଗାରେ କାନ୍ଧିଆ କହନ୍ତି, ଯେମିତିକି ମୋ ବୋଉ ଢେଙ୍କାନାଳରୁ ବିଲଙ୍ଗ କରେ, ତେଣୁ ସେ କାନ୍ଧିଆ କହେ। ଆଉ ଗୋଟେ ଗୋଟେ ଜାଗାରେ ଆଉ ଗୋଟେ କ'ଣ କୁହନ୍ତି ମୋର ମନେ ପଡ଼ୁନି ଠିକ୍ସେ। ଯଦି କେଉଁମାନେ ଜାଣିଛନ୍ତି କମେଣ୍ଟ ବକ୍ସରେ କହିବେ। ଆଉ ଏଇଟା ହେଲା ଓଲୁଅକୁ ସେ ସବୁ ଖଟା ପକାଇଦେଲେ। ମୁଁ ଏଠି କହିଲା ବେଳକୁ ନା ମୋ ପାଟିରୁ ଲାଳ ପଡ଼ୁଛି, ଯେହେତୁ କମଳାଟା ଦେଖୁଛି ନା, ସେଥିପାଇଁ ପାଟିରୁ ଲାଳ ପଡ଼ୁଛି, ସେଥିପାଇଁ କଥା ଗୁଡ଼ା ମୋର ଥଙ୍ଗି ଯାଉଛି। ଆଉ ଏଠି ଓଲୁଅକୁ ସେ ପକାଇଦେଲେ, ଯେଉଁ କମଳା ରସ, କମଳା ରସକୁ ପକାଇ ଭଲ ଭାବରେ ଗୋଳେଇ ଦେଉଛନ୍ତି। ତାପରେ ଦେଖିବା ତାପରେ କେମିତି ପ୍ରୋସେସ୍ କ'ଣ ତିଆରି କରୁଛନ୍ତି। ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ନାନୀ ଓଲୁଅ ଭର୍ତ୍ତା ଫୁଟିବା ପାଇଁ ଏଠି କିଛି କଞ୍ଚା ଲଙ୍କା ଆଉ କିଛି ରସୁଣକୁ ତାକୁ ଚୋପା ଛଡ଼େଇ ରଖିଥିଲେ ରସୁଣକୁ, ତାକୁ କିଛି ଛେଚି ଦେଉଛନ୍ତି, ଯେଉଁଟାକି ଟିକେ ଅଧିକ କ୍ୱାଣ୍ଟିଟିର ନେବେ, ତା'ର ଟେଷ୍ଟ ବହୁତ ଭଲ ଆସେ। ଆଉ ଆମେ ଭର୍ତ୍ତାକୁ, ଓଲୁଅ ଭର୍ତ୍ତାକୁ ଫୁଟିବା ପାଇଁ ଆମେ ଏଠି କିଛି ନେଇଯିବା, କିଛି ଗୋଟେ କଡ଼େଇରେ କିଛି ସୋରିଷ ତେଲ ନେଇଯିବା। ସୋରିଷ ତେଲ ପକାଇବେ, ସୋରିଷ ତେଲ ହିଁ ବହୁତ ଟେଷ୍ଟ ଆସେ ଜିନିଷର, ରିଫାଇନ୍ ତେଲ ୟୁଜ୍ କରିବେନି। ଆଉ ଏଠି କିଛି ପକାଇଦେଲେ ରସୁଣ, ନାଇଁ ରସୁଣ ସରି, କିଛି ଫୁଟଣ ଆଉ କିଛି ଲଙ୍କା, ଶୁଖିଲା ଲଙ୍କା। ତାପରେ ଆମେ ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ର ଜମା ବି ସ୍କିପ୍ କରିବେନି, ଭୃସଙ୍ଗ ପତ୍ର ପକାଇଲେ ବହୁତ ହି ଭଲ ଟେଷ୍ଟ ଆସେ। ଭୃସଙ୍ଗ ପତ୍ର ପକାଇଲା ପରେ ଆମେ ଯେଉଁ କଞ୍ଚା ଲଙ୍କା ଆଉ ରସୁଣର ଛେଚା ରଖିଥିଲେ, ତାକୁ ବେଶୀ ଛେଚିବେନି, ଟିକେ ଦରଦର କରି ଛେଚିବେ। ସେତେ ତାକୁ ଦେଖନ୍ତୁ ଏଠି କେମିତି ମୁଁ ଛେଚିଛନ୍ତି ନାନୀ, ସେମିତି ହିଁ ତାକୁ ପକାଇକି ତାକୁ ଟିକେ ଭଲସେ ଆମେ ଯେମିତି ଭର୍ତ୍ତା ଫର୍ତ୍ତା ଯେମିତି ଫୁଟାନ୍ତି, ସେମିତି ଟାଇପ୍ର ତାକୁ ଟିକେ ଭଲସେ ଏପଟ ସେପଟ କରିନେବେ। କରିସାରିଲା ପରେ ଆପଣ ଓଲୁଅକୁ ତା ଦେହରେ ବେଶୀ ତାକୁ ଭାଜିବେନି, ଅଳ୍ପ ହାଲକା ଫ୍ରାଏ କଲା ପରେ ଆପଣମାନେ ତାକୁ ଓଲୁଅକୁ ତା ଦେହରେ ପକାଇଦେବେ। ଓଲୁଅକୁ ପକାଇକି ତାକୁ ଭଲ ଭାବରେ ଫୁଟାଇ ଦେବେ। ଫୁଟାଇ ସାରିଲା ପରେ ଦେଖନ୍ତୁ ଏଇଟା କେମିତି ହେଇଗଲା ଆମର ଇଏ, ତା ଯେଉଁ ଫୁଟଣଟା। ଫୁଟଣ ହେଲା ପରେ ଆମେ ଓଲୁଅକୁ ପକାଇକି ତାକୁ ଭଲ ଭାବରେ କଷିବେ। ତାକୁ କିଛି ସମୟ ମାନେ ସ୍ଲୋ ଆଞ୍ଚରେ ତାକୁ ଟିକେ କିଛି ସମୟ କଷିବେ, ସାଙ୍ଗେ ସାଙ୍ଗେ କାଢ଼ିବେନି। ଯେତେ କଷିବେ ତା'ର ପାଣିଟା, ମାନେ ଯେଉଁ ଆମର କମଳାର ରସଟା ତା ଦେହରେ ଯେତେ ପର୍ଯ୍ୟନ୍ତ ନ ମରିଛି ସେ ପର୍ଯ୍ୟନ୍ତ କାଢ଼ିବେନି। ପୁରା ହାଲକେ ହାଲକେ ଟିକେ କଷେଇ ସାରିଲା ପରେ ପୁରା ଯେତେବେଳେ ଶୁଖା ଶୁଖା ଟିକେ ହେଇଯିବ, ମାନେ ବେଶୀ ଶୁଖା ନାହିଁ, ଅଳ୍ପ ହାଲକା ହେଇକି ଶୁଖା ଶୁଖା ହେଇଯିବ, ତାପରେ ଆପଣମାନେ କାଢ଼ିଦେବେ। ଯଦି ଲୁଣ ଆଗରୁ ପକାଇ ଦେଇକି ଚକଟିଛନ୍ତି ତ ଠିକ୍ କଥା, ନାହିଁ ତ ପଛରେ ଆପଣମାନେ ଲୁଣ ପକାଇକି ବି ତାକୁ ଭଲସେ ଏମିତି କଷି ଦେଇପାରିବେ। କଷିକି ଆପଣ କାଢ଼ନ୍ତୁ ଆଉ ଖାଆନ୍ତୁ। ଓଲୁଅ ଖାଇବା ପାଇଁ ମାନେ ଭଲ, ଦେହ ପାଇଁ ବହୁତ ଭଲ, ତେଣୁ ଓଲୁଅ ବେଳେବେଳେ ଖାଇବା କଥା। ଆମ ବାଡ଼ିରେ ଏମିତି ଓଲୁଅ ବାହାରେ, ଆମେ ଏମିତି ତାକୁ କାଢ଼ିକି ଏମିତି କରିକି ଖାଉ କମଳା ରସ ଦେଇକି। ଆଉ ଓଲୁଅର ଆଉ ଗୋଟେ ବି ପ୍ରୋସେସ୍ ଅଛି, ଯେଉଁଟାକି ଆମର ସୋରିଷ ବାଟଣ ଦେଇକି ତାକୁ ଆମ୍ବୁଲ ଦେଇକି ସେଟା ବି କରିପାରିବେ। ଆଉ ଆମର କିନ୍ତୁ ଘରେ ସାଧାରଣତଃ ଏଇଭଳିଆ ହୁଏ, ଏମିତି ସମସ୍ତେ ବହୁତ ଭଲ ପାଆନ୍ତି, ସେଥିପାଇଁ ଆମର ଏମିତି ହିଁ ହୁଏ। ତେଣୁ I Hope କି ଆପଣମାନେ କେବେ ଯଦି ଓଲୁଅ ପାଉଛନ୍ତି ତାହେଲେ ଟ୍ରାଏ କରିବେ, ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚିନ୍ତ ଜଣାଇବେ।
କୁଆଡ଼େ ଯିବୁ?
ଆଶ୍ରମ।
କଣ ପାଇଁ? କି ଆଶ୍ରମ?
ଏଇଠି କୋଉ ଆଶ୍ରମ ନାହିଁ? ଏଇଠି କୋଉଠି ନନା କହୁଛି, ନନା କୋଉଠି ଅଛି?
ସରବାରେ।
ମୁଁ ଯିବି।
ଆଶ୍ରମକୁ ବାବା ମାନେ ଯାଆନ୍ତି। ତୁ ବାବା ହବୁ ନା ମାତା ହବୁ?
ନା, ଏଇଠି ଜଣେ ଭାଇ ଯାଉଛନ୍ତି ମୋଠୁ, ଯୋଉ ନନା କେତେ 14 ନା କେତେ ଗୋଟେ।
କ'ଣ ହେଲା?
ମୁଁ ଆଶ୍ରମ ଯିବି।
14 ନା କେତେ ବର୍ଷ?
14 ନା।
ଆଶ୍ରମ କ'ଣ ପାଇଁ ଯିବୁ କହୁନୁ, ସେଇଟା ଆଗେ କହ। ଆଶ୍ରମ କାହିଁକି ଯିବୁ?
ପାଠ ପଢିବି, ଖେଳିବି, ତାପରେ ଆସିବି।
ଏଇ ମା, ସେ ଏଠି ଅନାଥ ଆଶ୍ରମ ସେଟା। ଜିନୁ, ତାକୁ ଅନାଥ ଆଶ୍ରମ କଥା କହିଛୁ, ଆଉ କୋଉ ଆଶ୍ରମ ସେ କହୁଛି?
ଛୁଆ କଥା।
ଓ ଆଶ୍ରମ ଇଆଡେ ଅଛି ନା, ଇଆଡେ ନୁହେଁ, ଇଆଡେ।
ସେଇଟା ତ ସରୋବରରେ ଆମର ଅନାଥ ଆଶ୍ରମ ଅଛି, ସେଇଠି ଅନାଥ ପିଲାମାନେ ସବୁ ଅଛନ୍ତି, ସେଇଠି ପାଠ ପଢୁଛନ୍ତି।
ନା।
ଆଉ
ଏଠି ଆଉ ଗୋଟେ ଅଛି ଇଆଡେ କୁଆଡେ।
ସିଏ ଅନାଥ ନୁହେଁ କି?
ସିଆଡେ ଦଳା ଆଡେ କୁଆଡେ।
ତୁ ଅନାଥ?
ସାହିରୁ ଆଇଛି। ଅନାଥ।
ତୁ ଅନାଥ? ବୋଉ କ'ଣ କହୁଛନ୍ତି ଅନାଥ ବୋଲି।
ମୁଁ ଅନାଥ, ଗୋଲା ସାହିରୁ ଆସିଛି।
ଅନାଥ ମାନେ କ'ଣ କହିନି? ଯାହାର କେହି ନଥାନ୍ତି।
ତୋର କେହି ନାହାନ୍ତି।
ମୋର କିଏ ବି ନାହାନ୍ତି।
ସେଇଟା ମୋ ତକିଆଟା ନଷ୍ଟ ହଉଛି।
ମତେ ଛୋଟ ବେଳେ ତମେ ଉଠେଇକି ଆଣିଦେଇଥିଲ ଗୋଲା ସାହିରୁ।
ହଁ।
ସାହିରୁ ଆସିଛି।
ମୋର କିଏ ବି ନାହାନ୍ତି।
କେହି ବି ନାହାନ୍ତି? ତୋ ମା ବାପା କେହି ନାହାନ୍ତି?
ଆର ବି କିଏ ନାହାନ୍ତି।
ତାର ସମସ୍ତେ ଅଛନ୍ତି।
ଆର ବି କେହି ନାହାନ୍ତି ଖାଲି।
ଇଏ ଡ୍ରେନ୍।
ତୋର କେହି ନାହାନ୍ତି ଜିନୁ?
ସେ ଡ୍ରେନରେ ପଡିଥିଲା।
ଜିନୁ, ତୋର କେହି ନାହାନ୍ତି?
ଅଛି ବୋଉ ନା।
ତାର ବୋଉ ଅଛି, ତାର ବାପା ଅଛି, ତାର ବଡ଼ ବାପା ଅଛନ୍ତି।
ମୋର କିଏ ବି ନାହାନ୍ତି।
ତାର ଜେଜ ଅଛନ୍ତି, ଜେଜେମା ଅଛନ୍ତି, ଅଜା ଅଛି, ଆଈ ଅଛନ୍ତି, ତାର ନନା ଅଛି, କେତେ ଲୋକ ଅଛନ୍ତି ତାର।
ମୋର ଜଣେ ଅଛି। ମୋର ଜଣେ ଅଛି।
କିଏ?
ମା।
କଲୋ ମା।
ତାକୁ ମାଟା ତାର ଜନ୍ମ କରିଥିବ ନା, ଜନ୍ମ କଲା ପରେ ତ ତାକୁ ଛାଡ଼ିଥିବ ନା।
ଲୋଣୀ ମା ଅଛି।
ହଁ ଯେ, ତାର ମାଟା ଜନ୍ମ କଲା ପରେ ଛାଡ଼ି ଦେଇଥିବ ନା ଆଉ, ତେଣୁ ମାଟା ନିଶ୍ଚିନ୍ତ ଥିବ।
ନା, ଏଟା ନୁହେଁ।
ହଁ?
ଗୋଟେ ଜିନିଷ ମୋ ପାଖରେ ଅଛି।
କ'ଣ କ'ଣ?
ଦିଲ ମେ ହେ ମା।
ଦିଲ ମେ।
ଦିଲ ମେ କ୍ୟା ହେ?
ଇଣ୍ଡିଆ।
ତୁ ତାହେଲେ ଯା, ସେ ଅନାଥ ଆଶ୍ରମରେ ରହିବୁ, ଆମେ ତାର ଆଉ ରଖିବୁନି ତତେ। ଚାଲ।
ଚାଲ, ମତେ ନେଇ ହେଠି।
ଚାଲ ନାନୀ, ଚାଲ, ଧର ତାକୁ।
ଚାଲ ଚାଲ ଚାଲ।
ଚାଲ, ଆମର ତାକୁ ଅନାଥ ଆଶ୍ରମରେ ଛାଡ଼ି ଦେଇକି ଆସିବା, ତାର ତ କେହି ନାହାନ୍ତି। ଚାଲ ଆସ।
ମତେ ସାର୍ଟ ପ୍ୟାଣ୍ଟ ମୋର ପ୍ୟାଣ୍ଟ।
ଆସ।
ଚାଲନ୍ତୁ ଦେଖିବେ ଫ୍ରେଣ୍ଡସ୍, ମୁଁ କେତେଟା ଗୋଲାପ ଗଛ ଆଣିକି ଯାଇ, ଯେଉଁଟାକି ଆମ ମାର୍କେଟରୁ କିଣିକି ଆଣିଥିଲି ସବୁ। ଆଉ ମୋତେ ଗଛ ଲଗାଇବାକୁ ବହୁତ ଭଲ ଲାଗେ, ଖାସ୍ କରି ମୋ ବାଲକୁନିରେ ଯେଉଁ ଗଛ ଗୁଡ଼ାକ ଲଗେ ନା, ମୋତେ ବହୁତ ଭଲ ଲାଗେ ତାଙ୍କ ପାଖରେ ବସିବା ପାଇଁ। ଏଟା ଆଗରୁ ଆଣିକି ଆପଣମାନଙ୍କୁ କହିଛି। ଆଉ ସେଥିପାଇଁ କିଛି ଗୋଲାପ ଗଛ ଆଣିଛି, ଯେଉଁଟାକି ମୋ କୁଣ୍ଡରେ ସବୁ ଫାଙ୍କା ହେଇଯାଇଥିଲା, ଅଲଗା ଗଛ ସବୁ ଲଗେଇଥିଲି, ସେଗୁଡ଼ା ସବୁ ମରିଗଲା। ଆଉ ଏଇ ଗଛ କିଛି ଆଣିଛି ମୁଁ, ତାକୁ ସବୁ ଲଗେଇବି। କେତେଟା ପ୍ରକାର ଏମିତି ଗୋଲାପ ଗଛ ଅଛି।
ଆଉ ଏଠି ମୁଁ ତାକୁ ସବୁ ମାଟି ତାଡ଼ିଲିଣି, ମାନେ କୁଣ୍ଡ ଗୁଡ଼ାକ ସବୁ ଥିଲା ମୋର ଅଲରେଡ଼ି, କିନ୍ତୁ ଗଛ ମୁଁ ଆଗରୁ ଲଗେଇଥିଲି, ସେଇ ଗଛ ଗୁଡ଼ା ସବୁ ମରିଯାଇଥିଲା। ଆଉ ଏଠି ସେ କୁଣ୍ଡ ଗୁଡ଼ାରେ ମୁଁ ସବୁ ମାଟି ଗୁଡ଼ାକୁ ଖୋଳିକି ତାକୁ ପାଣି ଦେଇକି ରଖିଦେଇଥିଲି। ଆଉ ତାକୁ ସବୁ ଖୋଳିକି ଏବେ ସବୁ କିଛି ବାହାର କରିବି ଅଧା ଅଧା, ତା ଦେହରେ ପୁଣି ଗଛ ଗୁଡ଼ାକ ପୋତିବି। ଆଉ ଗଛ ଗୁଡ଼ା ପୋତି ସାରିଲା ପରେ ପୁଣି ଯେତେବେଳେ ଭଲ ଭଲ ଫୁଲ ଫୁଟିବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଦେଖିକି ବହୁତ ଖୁସି ହେବେ, କାରଣ ଗୋଲାପ ଫୁଲ ତ ସବୁ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ମୋର ତ ଏଠି କିଛି କିଛି ଗଛ ଯେଉଁଟାକି ଅଛି, ଆଗରୁ ଆପଣମାନଙ୍କୁ ସବୁ ଦେଖେଇଛି। ଆଉ ଏଗୁଡ଼ାକ ସବୁ ଯାକ ମୁଁ ଲଗେଇ ସାରିଲା ପରେ, ଚାଲନ୍ତୁ ଲଗେଇଲା ପରେ ମୁଁ ଦେଖିବି ଆପଣମାନଙ୍କୁ। ଏଠି ଦେଖନ୍ତୁ, ମୋର ଲଗେଇବା ସରିଗଲା। ସବୁ ଯାକ ଗଛରେ ମୁଁ ଲଗେଇଦେଲି। ଏଠି ଦେଖନ୍ତୁ, ସବୁ ଯାକ ଗୋଲାପ ଗଛ ଏମିତି ଗୋଟେ ଗୋଟେ କରି ଲଗେଇଦେଲି। ଆଉ ଗଛ ଗୁଡ଼ାକ ଦେଖନ୍ତୁ, ଲଗେଇଲା ପରେ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ନା ଯେଉଁ ନାଲି ଲଙ୍କା ମନ୍ଦାର କହନ୍ତି, ମାନେ ଗୋଟେ କଢ଼ ଭଳିଆ ଟାଇପ୍ର ଫୁଟିବ। ଏଇଟା ମୋତେ ଏଇ ଗଛଟା ବୋଉ ଦେଇଥିଲା, ବହୁତ ଦିନରୁ ଦେଲାଣି। ଏ ଗଛଟା ଫୁଲ ଜମା ହେଉନଥିଲା। ଫାଇନାଲି ଯେଉଁ ଲାଗିଲା ପରେ ମୁଁ ତାକୁ ପାଉଁଶ ଛଡ଼େଇ ଦେଲା ପରେ ଏଥର ଫାଇନାଲି ଫୁଲ ଗୋଟେ ହେଇଛି। ମୁଁ ବହୁତ ଖୁସି ସେଥିପାଇଁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।